ବିଜେଡି ଶାସନରେ ପାନୀୟ ଜଳ ଯୋଗାଣ ନାଁରେ ମହା କେଳେଙ୍କାରୀ। ଭଦ୍ରକ ବାରୋ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଅଧାରେ ଅଟକିଛି କୋଟିଏ ଟଙ୍କାର ପ୍ରକଳ୍ପ। 7 ବର୍ଷ ପରେ ବି ସରିଲାନି ଟାଙ୍କି ନିର୍ମାଣ। ବିଲ୍ ଉଠାଇ ଛୁ ମାରିଲା ଠିକାଦାର। ଏବେ ଖରା ଦିନରେ ପିଇବା ପାଣି ପାଇଁ ହନ୍ତସନ୍ତ ଗାଁ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋ ପଞ୍ଚାୟତର ଦହପାଣିଆ ଓ 24ପଡ଼ା ଗାଁ ପାଇଁ 2018ରେ 1 କୋଟି 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 2 ବର୍ଷ ଭିତରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା କଥା, କିନ୍ତୁ 7 ବର୍ଷ ବିତିଲାଣି, ଏଯାଏଁ ନିର୍ମାଣ ହୋଇନାହିଁ ପାଣି ଟାଙ୍କି। ଅଥଚ ପ୍ରକଳ୍ପ ବାବଦକୁ ବିଲ୍ ଉଠାଇ ଛୁ ମାରିଛି ଠିକା ସଂସ୍ଥା। ଆଉ କମିଶନ ନେଇ ଚୁପ୍ ବସିଲେ ସରକାରୀ ଅଧିକାରୀ ଓ ସ୍ଥାନୀୟ ବିଜେଡି ନେତା। ବିଜେଡି ଶାସନରେ ମହାକେଳେଙ୍କାରୀ ପାଇଁ ଏବେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଶହ ଶହ ଗ୍ରାମବାସୀ। ଏବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। 24 ପଡ଼ାରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଠି ବାଲ୍ଟି ଗରା ଧରି ମହିଳାମାନେ ପାଣି ପାଇଁ ଧାଡ଼ି ଲଗାଉଛନ୍ତି।
7 ବର୍ଷ ହେଲା ଆଉ ସରକାର ଖାଲି ପାଇପ୍ ବିଛେଇକିରି ଆଉ ପାଣି ଫାଣି କିଛି ଦେଉନି। ଆମେ ପାଣି ଫାଣି କିଛି ପାଉନୁ। ଆଉ କ'ଣ କରିମୁ? କେଉଁଠି କ'ଣ ଦେଖି ଚୁଆ ଫୁଆ ଖୋଳିକିରି ପାଣି ମୁନ୍ଦେ କାଢ଼ିକିରି ପିଉଛୁ। ଆଉ କ'ଣ କରିମୁ? ଆଉ କି ସୂଚନା ଅଛି? ଆମେ ଆଉ ନିବେଦନ କରିମୁ, ବାଗେଇ ବୁଗେଇ ଦେବେ ଯଦି ସରକାର ଆସିକିରି ବାଗେଇ ବୁଗେଇ ଦେବେ। ଆମେ ଆଉ କ'ଣ କରିମୁ? ତମେ ଯଦି ସହଯୋଗ କରିବ ଆଉ ଆଣିକିରି ବାଗେଇ ଦେବେ।
ପାଣି ପାଇଁ ଆମେ ତ ଦୀର୍ଘ 7 ବର୍ଷ ହେଲା ଆମେ ଦେଖୁଛୁ, ପାଣି ପାଇପ୍ଟା ଆମର ଏଠି ଆମ ପଡ଼ିଆରେ କାମ କରାଯାଇଥିଲା ବର୍ଷା ହେବ ବୋଲି, ଟାଙ୍କି ବି ହେଇନାହିଁ। ଫଳକରେ ବିନା ଫଳକରେ ବି ଲକ୍ଷାଧିକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତ ଆଉ ଦେଖିପାରିବୁ ନାହିଁ, ଶୁଣିବାକୁ ପାଉଛୁ। ଆଉ ଖାଲି ଯାହା ପାଇପ୍ ଟିକେ ଆମ ଗାଁରେ ଆଣି କିଛି ବାଟ ବିଛେଇଛନ୍ତି, ଆଉ ବି ସବୁ ବି ସମ୍ପୂର୍ଣ୍ଣ ହେଇନି, ଅଧପନ୍ତରିଆ ହେଇଛି। ଆମେ ଏବେ ଶୁଣିବାକୁ ପାଉଛୁ ପୁରା ବିଲ୍ ହେଇଯାଇଛି ବୋଲି।
ଗୋଟିଏ ଟ୍ୟୁବୱେଲ୍ 50 ଘର ଆମେ ଚଳୁଛୁ। ପାଣି ହେଉଛି ବାହାରୁନି, ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ପାଣି ପାଇଁ ଆମେ ହଇରାଣ ହେଉଛୁ। ଆଉ ଗୋଟିଏ ଟ୍ୟୁବୱେଲ୍ ସବୁ ସେମିତି ହଇରାଣ ହେଇ ପିଉଛୁ। ଆଉ
ପାଇପ୍ ବି କୌଣସି ଗ୍ରାମକୁ ପଡ଼ିନାହିଁ, ଖାଲି ନାଁକୁ ମାତ୍ର ଖୋଳି ଦେଇଛି, ପାଇପ୍ ଖଣ୍ଡେ ଖଣ୍ଡେ ପକାଇ ଦେଇ ଯାଇଛି, ତାଲା ପଡ଼ିକି ରହିଛି। ତାକୁ ବି ଆମେ ଦେଖିବାକୁ ପାଉନାହୁଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାରେ ଗ୍ରାମବାସୀ। କଣ୍ଟ୍ରାକ୍ଟର ଦେଖା ନାହିଁ, ବୋରିଂ ଖାଲି ଖୋଳି ଦେଇଛି। ସରକାର କହୁଛନ୍ତି ଆମେ ବସୁଧା ଯୋଜନା ଦେଇଛୁ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ପ୍ରଶାସନଠୁ ନେଇ ଜିଲ୍ଲା ପାନୀୟ ଜଳ ବିଭାଗ ଯାଏଁ ବାରମ୍ବାର ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ଜିଲ୍ଲାପାଳ କହିଛନ୍ତି, ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ଖୋଳାଯିବ।
କଣ୍ଟ୍ରାକ୍ଟର ମାନେ କେମିତି ସରକାରୀ ପଇସାକୁ ଦୁରୁପଯୋଗ କରୁଛନ୍ତି, ମିସ୍ ୟୁଜ୍ କରୁଛନ୍ତି, ହଡ଼ପ କରୁଛନ୍ତି, ୟାର ମାନେ ଜ୍ୱଳନ୍ତ ନମୁନା ହେଉଛି ପାଇପ୍ ପଡ଼ିଛି। ଏ ପାଇପ୍ ପଇସା କାହାର? ଜନସାଧାରଣଙ୍କ ପଇସା ପାଇପ୍ କିଣା ହେଇଛି, କିନ୍ତୁ ଏଠି ବେୱାରିସ ଭାବରେ ଏସବୁ କଥା କରାହେଉଛି। ବାର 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 ଏଇ କଥାଟାକୁ ମୁଁ 7 ବର୍ଷ ଧରି ମୁଁ ତାକୁ ରେଜ୍ କରି ଆସୁଛି, କିନ୍ତୁ କେହି ଟିକେ ଶୁଣିବାର ନାହିଁ।
ମାନେ ବାରୋ ପଞ୍ଚାୟତ ହେଡ଼କ୍ୱାର୍ଟର ପାଖାପାଖି ସେଠି ମଧ୍ୟ ସେମାନେ ଗୋଟେ ପାଣି ଟାଙ୍କି କରିଛନ୍ତି, ଯେଉଁଠିକି ସେମାନେ ପାଇପ୍ ୱାଟର ସପ୍ଲାଏର ପ୍ରୋଭିଜନ୍ସ ମଧ୍ୟ କରିଛନ୍ତି। ସେଇଟା ଏକ୍ସପେକ୍ଟ କରାଯାଉଛି ୱିଦିନ୍ ୱାନ୍ ମନ୍ଥ ସେଇଟା କମ୍ପ୍ଲିଟ୍ ହେଇଯିବ। ତେଣୁ ଆମେ ଆଶାବାଦୀ ଅଛୁ ଯେ ସେ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଆପଣମାନେ ଆମ ପାଖରେ ଉପସ୍ଥାପନ କରିଥିଲେ, ତାହାର ତ୍ୱରିତ ସମାଧାନ ସମ୍ପୂର୍ଣ୍ଣ ଭାବରେ ହେଇଯିବ।
ବିଜେଡି ଶାସନରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ନାଁରେ କେମିତି କରାଯାଉଥିଲା କେଳେଙ୍କାରୀ, ତାର ପ୍ରମାଣ ହେଉଛି ଏ ଚିତ୍ର। ଏହାର ତଦନ୍ତ ସହ ଘୋଟାଲାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।